ଅଭିଶେଖ୍ ମହାନନ୍ଦ, ପ୍ରଦେଶ କଂଗ୍ରେସ କମିଟି ସୋସିଆଲ ମିଡ଼ିଆ ବିଭାଗର ଅଧ୍ୟକ୍ଷ। ତିର୍ତ୍ତୋଲରେ ଯିଏ ଆମର ପ୍ରାର୍ଥୀ ଅଛନ୍ତି ହିମାଂଶୁ ଭୂଷଣ ମଲ୍ଲିକ, ଗୋଟେ ଉଚ୍ଚଶିକ୍ଷିତ ଯୁବକ ଜଣେ ଏବଂ ଖାସ କରିକି ଏ ମାଟିର ପିଲା। ନିଶ୍ଚିତ ଭାବେ ଆମେ ଭଲ କରିବୁ, କାରଣ ଯେଉଁ ଗତ କିଛି ବର୍ଷ ହେଲା ତିର୍ତ୍ତୋଲରେ ବିଜେଡ଼ି ଜିତି ଆସୁଛି, କିନ୍ତୁ ତାର କିଛି ଉନ୍ନତିମୂଳକ କାମ ଦେଖିବାକୁ ମିଳୁନାହିଁ ତିର୍ତ୍ତୋଲ ମାଟିରେ। ଏବଂ ଏ ପିଲାଟି ଇଞ୍ଜିନିୟର, ବହୁତ ଭଲ ମାନେ ସ୍ନେହୀ ପିଲାଟି, ସ୍ନେହୀ ଯୁବକଟି। ତ ନିଶ୍ଚିତ ଭାବେ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ଏଥର ଇଲେକ୍ସନରେ ଲୋକମାନେ ତାଙ୍କ ମତ ବଦଳେଇବେ, କାରଣ ଗୋଟେ ଉଚ୍ଚଶିକ୍ଷିତ ବ୍ୟକ୍ତିକୁ ଯଦି ଆମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଜିତେଇକି ଆଣିପାରିବା, ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ। ଏବଂ ଖାସ କରିକି ବିଜେଡ଼ି ଏବଂ ବିଜେପି ତ ଏକାଠି ଅଛନ୍ତି ବୋଲି ସମସ୍ତଙ୍କୁ ଜଣା ସରିଲାଣି। ତ ଗୋଟାଏ ଭୋଟ ଯେତେବେଳେ ବିଜେଡ଼ି ବିଜେପିକୁ ଯିବ, ସେ ଲୋକଙ୍କର ନିଜର ଉନ୍ନତି ଉପରେ ଆଘାତ କରିବ, କାରଣ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଜେଡ଼ି ସରକାର କରୁନାହିଁ ଏବଂ ବିଜେପି ତାଙ୍କ ସହିତ ମିଶିକି ଅଛି। ଭାରତବର୍ଷରେ ମଧ୍ୟ ବିଜେପି ସରକାରର କିଛି ସେଭଳି କାର୍ଯ୍ୟକ୍ରମ କରିନାହିଁ କି ଯେଉଁ କାର୍ଯ୍ୟକ୍ରମକୁ ନେଇକି ସେ ଭୋଟ ଭିକ୍ଷା କରିବ। କଂଗ୍ରେସ ସଂଘର୍ଷ କରୁଛି ନିଶ୍ଚିତ ଭାବେ, କିନ୍ତୁ କଂଗ୍ରେସ ଲୋକଙ୍କ ସହିତ ଗତ 20 ବର୍ଷ ଧରି ସରକାର ନଥିଲେ ମଧ୍ୟ ଅଛି। ତ ସମସ୍ତଙ୍କୁ ମୋର ଅନୁରୋଧ ଯେ ହିମାଂଶୁ ଭୂଷଣ ମଲ୍ଲିକକୁ ବହୁ ଭୋଟରେ ଏଠୁ ଜିତେଇଲେ, କଂଗ୍ରେସ ବାନା ଉଡ଼େଇଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ତିର୍ତ୍ତୋଲର ଉନ୍ନତି ଘଟିବ। ଆମର ସୋସିଆଲ ମିଡ଼ିଆ ବିଭାଗ ତରଫରୁ ଅନଲାଇନ୍ କ୍ୟାମ୍ପେନିଂ ଅଲରେଡ଼ି ଚାଲିଛି, ବହୁତ ଭଲ ରେସ୍ପନ୍ସ ମିଳୁଛି। ଲୋକମାନେ ତାକୁ ଯେତେବେଳେ ଆମେ ଆମର କ୍ୟାଣ୍ଡିଡେଟ୍ ମାନଙ୍କର ଡିଟେଲ୍ସ ସୋସିଆଲ ମିଡ଼ିଆରେ ପୋଷ୍ଟିଂ କରୁଛୁ, ବହୁତ ଭଲ ରେସ୍ପନ୍ସ ମିଳିଛି। ଆଗାମୀ ଦିନରେ ସମସ୍ତଙ୍କ ପାଖକୁ ପହଞ୍ଚିବା ପାଇଁକି ସୋସିଆଲ ମିଡ଼ିଆ ବିଭାଗ ଚେଷ୍ଟା କରିବ। ମେସେଜ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ଫେସବୁକ୍ ମାଧ୍ୟମରେ କ୍ୟାମ୍ପେନ୍ ଚାଲିଛି। ଆଗାମୀ ଦିନରେ ଆହୁରି ୟାକୁ ତ୍ୱରାନ୍ୱିତ କରାଯିବ ଏବଂ ଘର ଘରକୁ କୋଭଳି ଭାବେ ଏବଂ ମୋବାଇଲ ପ୍ରତି ମୋବାଇଲରେ ଯେମିତି କଂଗ୍ରେସର ଏ ସୋସିଆଲ ମିଡ଼ିଆ କ୍ୟାମ୍ପେନିଂ ଦେଖାଯିବ, ତା ବନ୍ଦୋବସ୍ତ ସୋସିଆଲ ମିଡ଼ିଆ ବିଭାଗ କରୁଛି। ଲୋକଙ୍କ ପାଖକୁ ସିଧାସଳଖ ମୁଦ୍ଦା ଏ ଅଞ୍ଚଳର ଉନ୍ନତି। ଆପଣ ନିଶ୍ଚିତ ଭାବେ ଜାଣିଥିବେ ଯେ ଏତେ ବର୍ଷ ଧରି ନିର୍ଦ୍ଦିଷ୍ଟ ଭାବେ ସରକାରୀ ଦଳର ଏମଏଲଏ ଥିଲେ ମଧ୍ୟ ଏ ଅଞ୍ଚଳରେ କିଛି ଆଗାମୀ କିଛି ମାନେ ସେଭଳି ଆଖିଦୃଷ୍ଟିଆ କାମ ହେଇନାହିଁ। ଏବଂ ଯେଉଁଭଳି ଭାବେ ଆପଣ ଭାଷଣ ଯଦି ଶୁଣୁଥିବେ ଯେ କେଉଁଭଳି ଭାବେ ଏଠି ଆଗାମୀ ଦିନରେ ଯୁବକ ଯିଏ ଆମର ଅଛନ୍ତି, କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କର ବହୁ ଯୋଜନା ଅଛି ଏବଂ ଯଦି ତାଙ୍କୁ ଜିତିବାକୁ ସୁଯୋଗ ମିଳେ, ଏମଏଲଏ ହେବାକୁ ସୁଯୋଗ ମିଳେ, ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏଠି କରାଯିବ ଏବଂ ଯେଉଁ ଲୋକଙ୍କୁ ଏ ଅଞ୍ଚଳର ଲୋକଙ୍କୁ ଯାହା ସୁବିଧା ସୁଖ ସୁବିଧା ମିଳୁନାହିଁ, ତାର ନିଶ୍ଚିତ ଭାବେ କଂଗ୍ରେସ ଆଗାମୀ ଦିନରେ କଂଗ୍ରେସ ତାକୁ ନିଶ୍ଚିତ ଭାବେ ପୂରା କରିବ।